ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଟାଇମ୍ ଏବେ ହେଇଛି 10ଟା, ସକାଳ 10ଟା। ତ ବହୁତ ସାରା ବର୍ଷା ହେଉଛି। ଆଜି ମୁଁ RX 100କୁ ନେଇ ଗୋଟେ ଛୋଟିଆ ରାଇଡ଼୍ ଯାଇ ଆସିବି ଭାବୁଥିଲି। ତ ବହୁତ ବର୍ଷା ଯୋଗୁଁ ସେଇଟା କ୍ୟାନସେଲ୍ ହେଇଛି। ଏବେ ଟିକେ ଟିକେ ବର୍ଷା ବାହାରେ ଛାଡ଼ିଛି, ତ ମୁଁ ଯିବାକୁ ଟ୍ରାଏ କରିବି, ନେଇକି ଦେଖେଇବି। ଏଇଟା ମୁଁ ବନଉଥିଲି କାଲିଠୁ, ଦେଖିପାରୁଥିବ। କେମିତି କ'ଣ ହେଇଛି କମେଣ୍ଟରେ କୁହ। ଏତେ ବି ଏକ୍ସପିରିଏନ୍ସ ନାହିଁ, ଯାହା ବି ମୋତେ ଟିକେ ଜଣା, ୟୁଟ୍ୟୁବ୍ ଦେଖି ୟାକୁ ବନେଇଥିଲି ଗୋଟେ ଭାଇଙ୍କ ବାହାଘର ପାଇଁ। ସୋ ବର୍ଷା ପାଇଁ ଘରେ କେମିତି ଲୁଗାପଟା ସବୁ ଶୁଖୁଛି। ଏଠି ଆମ ଜେନି ବସିଛି। ସେଇ ଥର୍ମାକୋଲଟା ବନେଇବାକୁ 2 ଦିନ ଲାଗିଗଲା। ବହୁତ କଷ୍ଟରେ ଧୀରେ ଧୀରେ ତାକୁ ବନେଇଛି। ତ ଏଠି ମୁଁ ବାହାରେ କାଢ଼ି ରଖିଛି RX 100, ଦେଖୁଥିବ। ତ ବର୍ଷା ଏବେ ଟିକେ ଟିକେ କମିଛି, ତ ଭାବୁଛି ଟିକେ ଛୋଟିଆ ରାଇଡ଼୍ ଯାଇ ଆସିବା। ବହୁତ ଦିନ ହେଲା ଚଲେଇନି RX 100। ତ ବର୍ଷା ହେଲେ ବି ଟିକେ ଟିକେ କମିଯାଇଛି, ତ ଯାଇକି ଆସିବା, କେମିତି କ'ଣ ହେଉଛି ରାଇଡ଼୍ଟା। ବହୁତ ମଜା ଲାଗିବ। RX 100 ଚଲେଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଗୋଟେ ଭାଇଙ୍କ ଗାଡ଼ି, ଆଶିଷ ଭାଇଙ୍କ ଗାଡ଼ି ମୋ ପାଖରେ ଅଛି। ସେ ଏତେ ବି ଚଲାଉନାହାନ୍ତି, ତ ଆଣି ମୁଁ ରଖିଛି ୟାକୁ ଗୋଟିଏ ମାସ ହେଲାଣି ଏବେ। ତ ଆଗରୁ ଥିଲା ମୋ ପାଖରେ ଗୋଟେ 135 RX 100, RX 100 ନାହିଁ, RX 135 ଥିଲା। ସେଇଟା ମୋ ନିଜ ପାଖରେ ଥିଲା, ତାକୁ ମୁଁ ସେଲ୍ ଆଉଟ୍ କରିଦେଇଥିଲି, କରିଦେଇଛି ନାହିଁ। ଏବେ ଅଛି ମୋ ପାଖରେ ଏଇଟା। ସୋ ଭାଇମାନେ, ଧରିକି ବାହାରିଲି ଏବେ RX। Start କରିବା। ଗୋଟିଏ କିକ୍ରେ ହେଲା ଆମ RX start RX। ତ ଝିପି ଝିପି ମେଘ ହେଉଛି, ବର୍ଷାରେ ଓଦା ହୋଇ ଧରି ବାହାରିଲି ଏବେ RX 100। ଆମ ସାହିରୁ ବାହାରି ଯିବି ବୁଲି ମୁଁ RX 100ରେ। ତ ବହୁତ ମଜା ଲାଗୁଛି, ଫିଲିଂ ପୁରା ମସ୍ତ ଅଛି, ପାଗ ବି ବଢ଼ିଆ। RX 100 sound ତ ମୋତେ ବହୁତ ବଢ଼ିଆ ଲାଗେ ଏଇ ଗାଡ଼ିକୁ ଚଲେଇବାକୁ। ସୋ ଯେବେ ଥିଲା R 135, ସେ ବି ବହୁତ ପିକଅପ୍ ନେଉଥିଲା ବହୁତ ବଢ଼ିଆ ସେ। ଆଉ ଏଇ ଗାଡ଼ି ବି ବହୁତ ବଢ଼ିଆ ସେ ପିକଅପ୍ ନେଉଛି। ତ ଦେଖିପାରୁଥିବ କେମିତି RX 100 ଏବେ ଚାଲିଛି। ତ ଫାଷ୍ଟ ଏଇଟା ମୁଁ ରେକର୍ଡ଼ କରୁଛି ମୋର ଫୋନ୍ରେ। ମୋର ମୋଟୋ ଭ୍ଲଗିଂ କୌଣସି ସେଟଅପ୍ ନାହିଁ କି କେଉଁ କ୍ୟାମେରା ନାହିଁ, ଯେଉଁଟା ବି ମୋ ଫୋନ୍ରେ ସୁଟ୍ ହେଉଛି। ତ ଭିଡ଼ିଓଟା ଟିକେ ଅଲଗା ଲାଗିପାରେ ଆପଣମାନଙ୍କୁ, ତ ଯାହା ବି ହେଉ ଆଡ଼ଜଷ୍ଟ କରିବା। ଯେବେ ପଇସା ହେବ ସେବେ କ୍ୟାମେରା କିଣିବା। ତ ଦେଖନ୍ତୁ, ବାହାରିଲି ଏବେ ଆମ ସାହିରୁ। ଗୋଟିଏ ଥ୍ରଟଲରେ ପୁରା ଧାଉଁଛି ପୁରା RX 100। Minimum 45, 45 kilometre, 45 ସ୍ପିଡ଼ରେ ଯାଉଛି ଫାଷ୍ଟ ଗିୟରରେ। ତ RX 100 ଗୋଟେ ଏମିତି ଗାଡ଼ି ଯେଉଁଟାକୁ ଆଜି ବି ପିଲାମାନେ, ମାନେ ଆମ ଏଜ୍ର ପିଲାମାନେ ଆଜି ବି କିଣିବାକୁ ପାଗଳ। କେତେ ପିଲା, ସମସ୍ତଙ୍କୁ ତ ଏଇ ଗାଡ଼ି ପସନ୍ଦ ଆସିବନି। କେତେ ଜଣ ଏମିତି ଥାଆନ୍ତି ଯେଉଁମାନଙ୍କୁ ପୁରୁଣା ବାଇକ୍ କି କାର୍, ପୁରୁଣା ବୁଲେଟ୍ ଏସବୁ ପସନ୍ଦ ଆସିଥାଏ। ସେହିପରି ମୋତେ ବି ପୁରୁଣା ଗାଡ଼ି ଗୁଡ଼ାକ ଦେଖିଲେ ଟିକେ ଅଲଗା ଫିଲିଂ ହୁଏ, ଯେମିତି ବୁଲେଟ୍, ଓଲ୍ଡ ମଡ଼େଲ୍ ବୁଲେଟ୍, ଏଇ RX 100। ତ ଛୋଟବେଳଠୁ ସାଉଣ୍ଡ ବହୁତ ବଢ଼ିଆ ଲାଗେ ଶୁଣିବାକୁ ଆଉ ଚଲେଇବାକୁ ବି ଗାଡ଼ି ବହୁତ ବଢ଼ିଆ। ମିନି ରକେଟ୍, ଆକୁ ମୁଁ ମିନି ରକେଟ୍ ନାଁ ଦେଇଛି, ମାନେ ମିନି ରକେଟ୍ରୁ ବଳକା, ପୁରା ଖତରନାକ ଧାଉଁଛି। ତ ଆପଣମାନଙ୍କୁ ଦେଖାଉଛି ଆଜି ବର୍ଷାରେ କେମିତି ମୁଁ ବାହାରିଛି RX 100 ଧରି। ତ କ୍ୟାମେରାରେ ଟିକେ ଟିକେ ପାଣି ଲାଗିଯାଉଛି, ଯେଉଁ ଝିପି ଝିପି ବର୍ଷା ହେଉଛି, ତ ଭିଡ଼ିଓଟା ଏତେ କ୍ଲିୟର୍ ହେଇପାରୁନି, ମଝି ମଝିରେ ପାଣି ଲାଗିଯାଉଛି ଟିକେ ଟିକେ। ତ ବର୍ଷା ହେଉଥିଲା, ତ ସେଇଥିଲାଗି ପ୍ରୋବ୍ଲେମ୍ ହେଉଛି। ଆଉ ଦେଖୁଥିବ କେମିତି ପୁରା ସ୍ପିଡ଼ରେ ଯାଉଛି RX 100, ପୁରା ବାଘ ଭଳିଆ ଧାଉଁଛି। ମାନେ ଏଇ ଗାଡ଼ିକୁ କେଉଁ ଘାଟି ନାହିଁ, କେଉଁ ରାସ୍ତା ନାହିଁ, ଯେଉଁ ରାସ୍ତାରେ ନେବ ଇଏ ଯିବ। ଗାଡ଼ିର ଓଜନ ବି ଏତେ ନାହିଁ, କମ୍ ୱେଟ୍ରେ ପାୱାରଫୁଲ୍ ଇଞ୍ଜିନ୍ ଥିଲା ସେଇ ଟାଇମ୍ର ଏଇ ଗାଡ଼ି। ଏଇ ଗାଡ଼ି 20-25 ବର୍ଷର ଗାଡ଼ି, ତ ଆଜି ବି ସେଇ କଣ୍ଡିସନରେ ଅଛି। ୟାକୁ ରିଷ୍ଟୋର କରି ରଖାହେଇଛି, ପୁରା ୱେଲ୍ ମେଣ୍ଟେନ୍ କରି। ତ ଚାଲିଛି ବହୁତ ବଢ଼ିଆ ସେ। ତ ଦେଖିପାରୁଥିବ, ଏଇ ଗାଡ଼ି ସେଇ ଟାଇମ୍ରେ ଥିଲା ପୁରା ବାଘ, ମାନେ ସେଇ ଟାଇମ୍ର ସବୁଠୁ ପାୱାରଫୁଲ୍ ଥିଲା ଏଇ ଗାଡ଼ି। ଏଇ ଗାଡ଼ିକୁ ବ୍ୟାନ୍ କରିବା କାରଣ ହେଉଛି ଟୁ ଷ୍ଟ୍ରୋକ୍, ମାନେ 2T oil ଯେଉଁ ଆର ପେଟ୍ରୋଲ ସହିତ ମିଶିକି ଯାଏ ଇଞ୍ଜିନ୍କୁ, ତ ସାଇଲେନ୍ସର ପଟେ ଆର ଯେଉଁ ଧୂଆଁ ବାହାରେ, ସେଇ ଧୂଆଁ କାରଣରୁ ଏ ଗାଡ଼ି ବନ୍ଦ ହେଇଛି। ତ କମ୍ପାନୀ ୟାକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ତ ୟାକୁ ଚଲେଇ ହେଉନି। I mean ଚଲେଇ ପାରିବେ, ସେମିତି କିଛି ନାହିଁ, ମାତ୍ର ପଲ୍ୟୁସନ୍ ଲାଗି ଏ ଗାଡ଼ିକୁ କମ୍ପାନୀ ଆଉ ବନେଇବା ବନ୍ଦ କରିଦେଇଛି, ଯେଉଁଟାକି ମାର୍କେଟ ସୋରୁମ୍ରେ ଆଭେଲେବଲ୍ ହେଉନି। ନହେଲେ ସୋରୁମ୍ରେ ଆଜି ବି ମିଳିଥାନ୍ତା। ଯେବେଠୁ ମାର୍କେଟିଂ ପ୍ରୋବ୍ଲେମ୍ ହେଇଛି, ଗଭର୍ଣ୍ଣମେଣ୍ଟର ପରମିସନ୍ ବିନା କମ୍ପାନୀ ତ ବନେଇ ହେବ ବନେଇବେନି, ତ ସେବେଠୁ ବନ୍ଦ ହେଇଯାଇଛି। ଏଇଟା ଗୋଟେ ଅଛି RX 100, ତ ଆଉ ଗୋଟେ R 135 ଥିଲା, RXZ ଥିଲା ଗୋଟେ, ଆଉ ଗୋଟେ ଥିଲା RD 350, ଯେଉଁଟାକି ଡବଲ୍ ସିଲିଣ୍ଡର, ମାନେ ଡବଲ୍ ପିଷ୍ଟନ୍ ଥିଲା ଯେଉଁ ଇଞ୍ଜିନ୍ରେ, ଡବଲ୍ ସାଇଲେନ୍ସର୍ ବାଲା RD 350। ସେଇଟା ତ ମୁଁ କେବେ ଚଲେଇନି, ଦେଖିଛି ବାସ୍। ତ ଏବେ ଅଛି RX 100 ମୋ ପାଖରେ, ତ ୟାକୁ ଚଲେଇ ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ସୁପର ବାଇକ୍ ଚଲେଇଲା ଭଳିଆ ଫିଲ୍ ହେଉଛି। ଆର ଯେଉଁ ସାଉଣ୍ଡ ହେଉଛି, ଥ୍ରଟଲ୍ ଦେବା ମାତ୍ରେ ସାଉଣ୍ଡ ପୁରା ଜବରଦସ୍ତ। ମାନେ ଏଇ ଗାଡ଼ିକୁ ଧରିକି ଗଲେ ଲୋକ ସେ ଆଉ କେତେ କଷ୍ଟଲି ଗାଡ଼ି ହେଇଥାଉ ପଛେ, ଏଇ RX 100କୁ ବୁଲିକି ଦେଖିବାକୁ ବାଧ୍ୟ। ମାନେ ଏଇ ଗାଡ଼ିର ଏତେ ପାୱାରଫୁଲ୍ ଦେଖିଥିବେ ଆପଣମାନେ, ମୋତକା କୂଅ ଯେଉଁ ଯାତ୍ରାରେ ଆସେ, ସେଇ ମୋତକା କୂଅରେ ୟାକୁ ଧରି ବୁଲନ୍ତି, ଯେଉଁଟାକି କାନ୍ଥରେ ଚାଲେ ଏ ଗାଡ଼ି। ମାନେ ଏହାର ଲାଇଟ୍ ୱେଟ୍ ହେଇଥିବାରୁ ଗାଡ଼ି କାନ୍ଥରେ ଚାଲେ। ଆଉ କେଉଁ ଗାଡ଼ି, ହେଭି ଗାଡ଼ି ଏତେ ଚାଲିବନି। ତ ଲାଇଟ୍ ୱେଟ୍ ହେଇଥିବାରୁ ଏ କାନ୍ଥରେ ମଧ୍ୟ ଚାଲେ। ତା ସହିତ ପାୱାରଫୁଲ୍ ଇଞ୍ଜିନ୍, ଯେଉଁଟାକି ତଳେ ପଡ଼ିବାରୁ ବଞ୍ଚେଇଥାଏ। ତ ମୋତକା କୂଅରେ ବି ଏ ଗାଡ଼ିକୁ ଚଲାନ୍ତି, ମୁଁ ଦେଖିଛି, ଆପଣମାନେ ବି ତ ନିଶ୍ଚୟ ଦେଖିଥିବେ। ତ ଦେଖନ୍ତୁ କେମିତି ଭିଉଟା ବହୁତ ବଢ଼ିଆ ଲାଗୁଛି। ଖାଲି ପାଣି ଲାଗିଯାଉଛି, କ୍ୟାମେରା ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିବ। ତ ଦେଖୁଥିବେ ଭିଉ ବଢ଼ିଆ। ତା ସହିତ ବାଇକ୍ ରାଇଡ଼୍ ବହୁତ ମଜା ଲାଗେ ମୋତେ ବାଇକ୍ ଚଲେଇବାକୁ। ବର୍ଷା ହେଲେ ବି ଆଜି ଧରି ବାହାରି ପଡ଼ିଲି। ବହୁତ ଦିନ ହେଲା ବାହାରି ନଥିଲି ଘରୁ ଏଇ ଗାଡ଼ିକୁ ଧରି ଚଲେଇବାକୁ। ସୋ ଭାଇମାନେ, ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଭଲ ଲାଗୁଛି ଯଦି। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍, ଫିଟନେସ୍ ରିଲେଟେଡ଼୍ ହେଉ କି ବାଇକ୍ ରିଲେଟେଡ଼୍, ଲାଇଫଷ୍ଟାଇଲ୍ ବ୍ଲଗିଂ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ବାସ୍ ଆପଣମାନଙ୍କ ସପୋର୍ଟ ଦରକାର ଟିକେ। ତ ଦେଖନ୍ତୁ, ବହୁତ ବଢ଼ିଆ। ଏଠି ଏବେ ବସ୍ ଷ୍ଟାଣ୍ଡ ଲାଷ୍ଟରେ ମୁଁ ଆସିଲି। ତ ଏଠୁ ଟିକେ ଆଗକୁ ଯାଇ ବୁଲେଇ ଘରକୁ ଯିବାର ଅଛି। ବର୍ଷା ବହୁତ ଜୋର ହେଲାଣି, ପୁରା ଓଦା ହେଇସାରିଲିଣି ମୁଁ, ସାର୍ଟ ପୁରା ଭିଜିଗଲାଣି ବର୍ଷାରେ। କିଛି ରେନକୋଟ୍ ବି ନାହିଁ, ବାସ୍ ହେଲମେଟ୍ ପାଇଁ ମୁଣ୍ଡ ଓଦା ହେଇନି। ତ ଏଠୁ ବୁଲେଇ ପଳେଇ ଆସିବା ଘରକୁ। ତ ଏଇ ଗାଡ଼ିର ମାଇଲେଜ୍ କ'ଣ କେତେ କ'ଣ ରହୁଛି, ମୁଁ କହିବି ସେଇଟା ଆପଣମାନଙ୍କୁ। ମାଇଲେଜ୍ ମୁଁ ଏମିତି କେବେ ଟେଷ୍ଟ କରିନି ପ୍ରପର୍ କେତେ ଆସୁଛି, ମାତ୍ର ମୁଁ ଭାବୁଛି କି 25ରୁ 30, 30 ମାଇଲେଜ୍ କନଫର୍ମ ଦେଉଥିବ RX 100। I mean, ମୁଁ ଗୋଟେ 100 ଟଙ୍କାର ପେଟ୍ରୋଲ ପକାଇଲେ ଗାଁରେ 6 ଦିନ 7 ଦିନ ମୁଁ ନର୍ମାଲି ଚଲେଇ ଦେଉଛି, ଚାଲିଥାଉଛି ବିନା ରହିକି କେଉଁଠି। ତ ଗୋଟେ ଥର ଟେଷ୍ଟ କରିବା, 1 ଲିଟର ପେଟ୍ରୋଲ ପକାଇ ଦେଖିବା କ'ଣ କେତେ ମାଇଲେଜ୍ ଦେଉଛି ଗାଡ଼ି, ପୁରା ପ୍ରପର୍ ମାଇଲେଜ୍ ୟାର ଟେଷ୍ଟ କରିବା। ତ ସେଇ ଭିଡ଼ିଓ ଯଦି ଦରକାର, କମେଣ୍ଟ କରନ୍ତୁ ତଳେ। ଯଦି ଆପଣମାନଙ୍କୁ ଇଚ୍ଛା ଜାଣିବାକୁ ଚାହୁଁଛନ୍ତି ଯଦି ଏଇ ଗାଡ଼ିର ମାଇଲେଜ୍ କେତେ କ'ଣ, ତ ପ୍ରପର୍ ୟା ଉପରେ ବି ଗୋଟେ ଭିଡ଼ିଓ ବନେଇବା। ତ ଦେଖନ୍ତୁ, ପାଣି ଲାଗିଯାଉଥିବ କ୍ୟାମେରାରେ ଟିକେ ଟିକେ, ବର୍ଷା ବହୁତ ଜୋରେ ସେ ପଡ଼ିଲାଣି। ତ ଏଇ ବ୍ଲଗ୍ରେ ଥିଲା କିଛି ଛୋଟିଆ ରାଇଡ଼୍, ଯେଉଁଟାକି ମୁଁ ଆର୍ଏକ୍ସକୁ ନେଇ ଯାଇଥିଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖୁଥିବେ କେମିତି ଇଏ ଆଗକୁ ଯିବା, ଦେଖିବା କେମିତି କ'ଣ ରିଆକ୍ସନ୍ ମିଳୁଛି ଲୋକଙ୍କର, ଯେଉଁଟାକି ପବ୍ଲିକ୍ ପ୍ଲେସ୍ ମାନେ ଗହଳି ଜାଗାରେ ୟା ସାଉଣ୍ଡର ଲୋକ ଏଇ ଗାଡ଼ିକୁ ଦେଖି ଚିହ୍ନି ଦେଇଥାନ୍ତି। ତ ଦେଖନ୍ତୁ, ଏବେ ମୁଁ ପଳେଇ ଆସିଲି ମାନେ ଗହଳି ଜାଗାକୁ। ଦେଖୁଥିବ କେମିତି ଲୋକ ଦେଖୁଛନ୍ତି। ତ ଏଇ ଗାଡ଼ିର ସାଉଣ୍ଡରୁ ମାନେ ଗୋଟେ ହାଫ୍ କିଲୋମିଟର ଦୂରରୁ ହିଁ ଜଣା ପଡ଼ିଯାଏ କି RX 100 ଆସୁଛି। ତ ସାଉଣ୍ଡ ପୁରା ଜବରଦସ୍ତ ବୋବାଲିଆ ସାଉଣ୍ଡ ରହୁଛି ଏ ଗାଡ଼ିର। ସୋ ଭାଇମାନେ, ଭିଡ଼ିଓରେ ଥିଲା କିଛି ଛୋଟିଆ ବ୍ଲଗ୍, ଯେଉଁଟାକି ମୁଁ ଗାଡ଼ିକୁ ନେଇ ଯାଇଥିଲି। ବହୁତ ଦିନ ହେଲା ଚଲେଇ ନଥିଲି RX 100କୁ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ଏତିକି, ମିଶିବା ପୁଣି ଥରେ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସୋ ଏବେ ପଳେଇ ଆସିଲି ମୁଁ ଘରକୁ। ଆର୍ଏକ୍ସଟା ଚଲେଇ ବହୁତ ବଢ଼ିଆ ରିଆକ୍ସନ୍ ମିଳିଲା, ପୁରା କ୍ରେଜି ରିଆକ୍ସନ୍ RX 100ର। ଲୋକ ଏତେ ସାଉଣ୍ଡ ହେଉଛି ଯେ ବୁଲି ବୁଲି ଦେଖୁଛନ୍ତି ଆମ RX 100କୁ। ତ ଭିଡ଼ିଓ ପୁରା ରେକର୍ଡ଼ ହେଇଛି, ଭିଡ଼ିଓ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ବ୍ଲଗ୍ରେ ଥିଲା କିଛି ଛୋଟ ଏଠା ରିଆକ୍ସନ୍ ଭିଡ଼ିଓ, ଯାହାକି ମୁଁ ଆମ ଲୋକାଲ୍ ଟାଉନରେ କଲି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବତେଇବି, ଗାଡ଼ିର କ'ଣ କେମିତି ୟୁଜ୍ ହେଉଛି, ଏବେ ଗାଡ଼ି କେମିତି କଣ୍ଡିସନ୍ ଅଛି, କ'ଣ କରିବାକୁ ପଡ଼ିବ ଆଗକୁ। ତ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ ନେକ୍ସଟ ଭିଡ଼ିଓ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ୟୁଚରରେ ମିଶିବା, ପୁଣି ଥରେ ମିଶିବା ଗୋଟେ ନୂଆ ବ୍ଲଗ୍ରେ।